ରିଷଭ ପନ୍ତ, ଉର୍ବଶୀ ରାଉଟେଲା। ଜଣେ ଭାରତୀୟ କ୍ରିକେଟ ଦଳର ଚର୍ଚ୍ଚିତ ପ୍ଲେୟର, ଆଉ ଜଣେ ସଦାବେଳେ ଚର୍ଚ୍ଚାରେ ରହୁଥିବା ମଡେଲ ତଥା ଅଭିନେତ୍ରୀ। ଜଣେ ମୋଷ୍ଟ ହ୍ୟାଣ୍ଡସମ୍ କ୍ରିକେଟର ଆଉ ଜଣେ ଗର୍ଜିୟସ୍ ଗର୍ଲ। ଏ ଦୁହିଁଙ୍କ ମଧ୍ୟରେ ଢେର କିଛି ବର୍ଷ ହେବ ଡେଟିଂ ଚାଲିଛି ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ଭାଇରାଲ ହେଉଛି। କିନ୍ତୁ ଉଭୟେ ବେଶ୍ ଚତୁରତାର ସହ ଏହାକୁ ଖଣ୍ଡନ କରିବାରେ ସଫଳ ହେଉଛନ୍ତି। ଏବେ କିନ୍ତୁ ଉର୍ବଶୀ ଟିକେ ଆଧ୍ୟାତ୍ମିକ ହୋଇଯାଇଛନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ସେ ଖାଲି ପାଦରେ ଦୀର୍ଘ 46 କିଲୋମିଟର ଚାଲି ଚାଲି ମନ୍ଦିର ଦର୍ଶନ କରିଛନ୍ତି। ହରିୟାଣାରେ ଥିବା ପ୍ରସିଦ୍ଧ ଶୈବପୀଠ ତାରାବାବା କୁଟିଆ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ସତ୍ତ୍ୱେ ସେ ଚାଲି ଚାଲି ଯାଇଥିବା ଖବର ଚର୍ଚ୍ଚାକୁ ଆସିଛି। କଥା ହେଲା, ରିଷଭ ପନ୍ତ ସଡ଼କ ଦୁର୍ଘଟଣାରେ ଗୁରୁତର ହେବା ପରେ ଦୀର୍ଘ ଦିନ ଧରି ବିଶ୍ରାମ ନେଇଥିଲେ। ଏବେ ସେ ସୁସ୍ଥ ହୋଇ ପୁଣି ମଇଦାନକୁ ଓହ୍ଲାଇଛନ୍ତି। ଏବେ ଫଟାଫଟ କ୍ରିକେଟ ଆଇପିଏଲ୍ ଚାଲିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ ପାଇଁ ସେ କ୍ୟାପ୍ଟେନସିପ୍ କରୁଛନ୍ତି। ଆଉ ଖାସ୍ ତାଙ୍କର ଭଲ ପ୍ରଦର୍ଶନ ଓ ସୁସ୍ଥ ନିରାମୟ ଜୀବନ ପାଇଁ ତାଙ୍କ ଗୋପନ ପ୍ରେମିକା ଏଭଳି ନିଆରା ପ୍ରାର୍ଥନା କରିଛନ୍ତି ବୋଲି ତାଙ୍କ ଫ୍ୟାନ୍ମାନେ ଚର୍ଚ୍ଚା କରୁଛନ୍ତି। ସୁନ୍ଦରୀ ଉର୍ବଶୀ ଓ ହ୍ୟାଣ୍ଡସମ୍ କ୍ରିକେଟର ରିଷଭଙ୍କ ମଧ୍ୟରେ ସତରେ ପ୍ରେମ ଅଛି କି ନାହିଁ, ସେ ନେଇ ଦୁହେଁ କେଉଁଠି କେବେ ଖୋଲାଖୋଲି କହିନଥିଲେ ବି ଅନେକ ଥର ଇସାରା ଇସାରାର ଶିକାର ହୋଇଛନ୍ତି। ଆଉ ଏବେ ଉର୍ବଶୀଙ୍କ ଏ ପୂଜା ପ୍ରାର୍ଥନା ଖାସ୍ ରିଷଭଙ୍କ ପାଇଁ ବୋଲି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।